ଗଜପତି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପବିତ୍ର ମହେନ୍ଦ୍ରଗିରିରେ ଅନୁଷ୍ଠିତ ହେଉଥିବା ମହେନ୍ଦ୍ର ମେଳାର ମହାଯଜ୍ଞର ଅଷ୍ଟମ ଦିନରେ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗଦେଇ ମୁଖ୍ୟ ଯଜ୍ଞକୁଣ୍ଡ ପୂଜାରେ ସାମିଲ ହେବା ସହ କୁନ୍ତି ମନ୍ଦିର ଗୋକର୍ଣ୍ଣେଶ୍ୱର ପୀଠରେ ପୂଜାଅର୍ଚ୍ଚନା କରିଥିଲେ। ପରେ ଆୟୋଜିତ ସଭାରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମହେନ୍ଦ୍ରଗିରି ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ପାହାଡ଼ିଆ ଘାଟିରେ ଚାଲି ଚାଲି ବହୁ କଷ୍ଟରେ ଯାଉଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ଜିଲ୍ଲା ପ୍ରଶାସନ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.